ଆମର ଯେଉଁ ସେବା ସେଇଟା ସତ୍ୱଲିପିରେ ଥାଏ, ସତ୍ୱଲିପିରେ ଲେଖା ଥାଏ ଯେ ଆମେ କେଉଁ ଦିନ ଆମର ସେବା ଅଛି। ତ ସେଇ ହିସାବରେ ଆମେ ପ୍ରସ୍ତୁତ ବି ରହୁ। ପ୍ରଶାସନ ତରଫରୁ ଫୋନ୍ ବି କରାଯାଏ, ଆମର ଦ୍ୱାରେ ବି ଡାକି ଦିଅନ୍ତି। କିନ୍ତୁ ଆଜି ଯେହେତୁ ଆମର ସେବା ଥିଲା, ମୁଁ ଠିକ୍ ସମୟରେ ମଙ୍ଗଳାଳତୀ ପୂର୍ବରୁ ଶ୍ରୀମନ୍ଦିରରେ ଶୌଚ ହୋଇ ମହାପ୍ରଭୁ ଯେମିତି ସେବାର ପ୍ରସ୍ତୁତି ପାଇଁ ମୁଁ ନିଜେ ଯାଇଥିଲି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ମଙ୍ଗଳାଳତୀ ଆମେ ତିନି ଜଣ ସିଂହାରୀ ଆମେ ଯାଇ ମହାପ୍ରଭୁଙ୍କୁ ସିଂହାରୀ ମଙ୍ଗଳାଳତୀ କରିଥିଲୁ। ମଙ୍ଗଳାଳତୀ କଲା ପରେ ଗତକାଲି ରାତିରେ ଯେଉଁ ଭେଷ, ବଡ଼ ସିଂହାର ବେଶକୁ ମଇଲମ ବି ଆମେ କରିଥିଲୁ। ମଇଲମ ସାରିକିରି ରତ୍ନ ସିଂହାସନକୁ ପରିଷ୍କାର କରି ଆମେ ରତ୍ନ ସିଂହାସନ ଉପରେ ବସି ରହୁ, ତିନି ଜଣ ବସି ରହୁ। ତିନି ଜଣ ବସି ରହିବା ସମୟରେ ମହାପ୍ରଭୁଙ୍କର ପରବର୍ତ୍ତୀ ନୀତି ଅବକାଶ ପୂଜା କରାଯାଏ। ତ ଅବକାଶ ପୂଜା ପୂର୍ବରୁ ମହାପ୍ରଭୁ ତଡ଼ପ ପିନ୍ଧନ୍ତି, ତଡ଼ପ ଉତ୍ତରୀ ପିନ୍ଧନ୍ତି। ତ ଆମେ ବଡ଼ ସିଂହାର ବେଶ ମଇଲମ କଲୁ, ବଡ଼ ସିଂହାର ବେଶ ମଇଲମ ବସିଛୁ। କିନ୍ତୁ ମଙ୍ଗଳାଳତୀ ସମୟରେ ସବୁ ସେବକ ଆମକୁ ସହଯୋଗ କରିଛନ୍ତି। ଗରବଡ଼ୁ ମେକାପ ସମସ୍ତେ ସହଯୋଗ କରିକି ମଙ୍ଗଳାଳତୀ ମଧ୍ୟ ହେଇଛି। ମହାପ୍ରଭୁଙ୍କର ସବୁ ସେବକ ସହଯୋଗ କରିଛନ୍ତି। ଯେଉଁ ଯେଉଁ ସେବକମାନଙ୍କ ସମ୍ପୃକ୍ତ ଦାୟିତ୍ୱ ଥିଲା, ସେମାନେ ସବୁ ସହଯୋଗ କରିକି ମଙ୍ଗଳାଳତୀ କରିଛନ୍ତି। ମଙ୍ଗଳାଳତୀ କରିସାରିଲା ପରେ ମଇଲମ କରିକିରି ବଡ଼ ସିଂହାର ବେଶ ମଇଲମ କରି ଆମେ ବସିଛୁ। କଣ୍ଟିନ୍ୟୁ ବସିବାର ପ୍ରାୟ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପାଖାପାଖିରେ ଆମ ପାଖକୁ ଖବର ଆସିଲା। ଆମେ ଭାବୁଛୁ ଯେ କ'ଣ କାହିଁ ଡେରି ହେଉଛି, ଆମେ ତ ଓହ୍ଲେଇକି ଯାଇପାରିବୁନି, ସିଂହାସନ ଓହ୍ଲେଇକି ଯାଇପାରିବୁନି, ମାଘ ସ୍ନାନ ହେଇଯିବେ। ସେଥିପାଇଁ ଆମକୁ କିଛି ସେବାୟତ ଖବର ଦେଲେ ଯେ ବର୍ତ୍ତମାନ ପ୍ରଶାସନଙ୍କ ସାଙ୍ଗରେ କିଛି ମିଟିଂ ଚାଲିଛି ଆଉ ତମକୁ ତମ ନିଜକୁ ନିଲମ୍ବିତ କରିଥିଲା, ତମେ କାହିଁକି ଆସିଛ ସେବା କରିବା ପାଇଁ? ସେଥିପାଇଁ ପୂଜା ପଣ୍ଡାମାନେ ବିରୋଧ କରିଛନ୍ତି।
ନିଯୋଗ କିଛି ନିଲମ୍ବିତ କରିଥିଲେ କି ଆପଣଙ୍କୁ?
ଆଜ୍ଞା, ନିଜକୁ ନିଲମ୍ବିତର କୌଣସି ଚିଠି ମୋତେ ମିଳିନାହିଁ। ନିଜକୁ ମୋତେ ନିଲମ୍ବିତ କରିଛି, ତାର କୌଣସି ଚିଠି ବା କୌଣସି ଲେଟର ମୋତେ ଟୋଟାଲି ଦେଇନାହାନ୍ତି। ସେମାନେ ତାଙ୍କୁ ଜଣେଇଥିବେ, କ'ଣ କରିଥିବେ। କାରଣ ଦେଖନ୍ତୁ, ମୁଁ ତ ମଙ୍ଗଳାରତି କଲି, ଅନ୍ୟାନ୍ୟ ସେବକ ମାନେ ତ ମୋତେ ସହଯୋଗ କଲେ, ସେମାନଙ୍କୁ ବି ଚିଠି ଦେଇଥାନ୍ତେ, ସେମାନେ ବି ସହଯୋଗ କରିନଥାନ୍ତେ। ତ ସେମାନଙ୍କୁ ପଚାରନ୍ତୁ, ସେମାନଙ୍କ ପାଖକୁ ଚିଠି ଦେଇଥିଲା କି? ସେଇଟା ବି ମୁଁ ଜାଣିନି ନା। ମୁଁ ସେଇଟା ଶ୍ରୀମନ୍ଦିର ପ୍ରଶାସନକୁ ସେମାନେ ଅବଗତ କରିଛନ୍ତି, ସେ କଥା ବି ମୁଁ ମୋତେ ଜଣେଇନାହାନ୍ତି। କଥା ମୁଁ ପ୍ରଥମ କଥା ମୁଁ ଜାଣିନି। ମୁଁ ଯାଇଛି ପ୍ରଭୁଙ୍କୁ ସେବା କରିବା ପାଇଁ। ମୋର ଆଜି ସେବା ଅଛି, ମୁଁ ସେବା କରିବାକୁ ଯାଇଛି। ବିବାହ କଥା ସେ କହୁଛନ୍ତି, ମୁଁ ଶ୍ରୀମନ୍ଦିରର ଯେଉଁ ସେବକମାନେ ଅଛନ୍ତି, ଯେଉଁ ସତ୍ୟଲିପି ଅଛି, ଶ୍ରୀମନ୍ଦିର ସତ୍ୟଲିପିର 25 ନମ୍ବର ସେବକ ଜ୍ୟୋତିଷ ଖୁରି ନାୟକ ଗ୍ରହ ବିପ୍ର ସେବକଙ୍କ ଝିଅକୁ ମୁଁ ବାହା ହେଇଛି। ସିଏ ଆଜ୍ଞା ପାଟଯୋଶୀ ମହାପାତ୍ର ତାଙ୍କୁ ଶାଢ଼ୀ ବନ୍ଧାନ୍ତି, ସିଏ ଜଣେ ଶାଢ଼ୀ ବନ୍ଧା ସେବକ, ତାଙ୍କରି ଝିଅକୁ ମୁଁ ଆଜ୍ଞା ବାହା ହେଇଛି। ଆଜ୍ଞା, ଆପଣ ଏଇଟା ମୁଁ ପ୍ରଶାସନକୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ ଯେ ଏଇ ଯୋଉ ବିବାହ କଥାଟାକୁ ନେଇକି ସେ ଯୋଉ ଉଚ୍ଚା ମାନେ କୋଉଠି ଭଲ ମନ୍ଦଟା ଯୋଉ ବାଛୁଛନ୍ତି, ସେ ଭଲ ମନ୍ଦର ସିଷ୍ଟମଟା କିଏ ତିଆରି କରେ, ସେ ଭଲ ମନ୍ଦଟା କାହା ଘରେ କିଏ କେମିତି, ସେଟା ପ୍ରଶାସକକୁ ମୁଁ ନିବେଦନ କରୁଛି, ସେ ସେଟା ତଦନ୍ତ କରନ୍ତୁ ଆଜ୍ଞା। ଏଇଟା ନିଶ୍ଚିତ ଗୋଟେ ତଦନ୍ତର କଥା ଆଜ୍ଞା। ନହେଲେ ମୋତେ ଆପଣ ମାନେ ଯୋଉ ଭାବ ଦୋଷ ଦେଇ ଦେଇଛନ୍ତି ବା ମୁଁ ଦୋଷ ଆଜି ସମସ୍ତ ସବୁଆଡ଼େ ଦୋଷୀ ବୋଲି ଆପଣ ମାନେ ଯୋଉ ଗୋଟେ ଯୋଉ ଚର୍ଚ୍ଚା ହେଇଯାଉଛି, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରିବି ଯେ ଏଇ ଯୋଉ ବିବାହ କଥାଟି ନେଇକି ମୋତେ ଉଠିଛି, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ଗୋଟେ ତଦନ୍ତ କରାଯାଉ। ଆମର ବିବାହର ବ୍ୟବସ୍ଥା କୋଉଥିରେ ଲେଖା ଅଛି କି? କିଛି ଲେଖା ଅଛି କି? ପରମ୍ପରା ଯୋଉ କହିବେ, ତାର କିଛି ଲେଖା ବା ପରମ୍ପରା ଯଦି ଅଛି, ତାହେଲେ ପରମ୍ପରାଟା କେମିତିକା, ସେଇ ପରମ୍ପରାକୁ ସମସ୍ତେ ସମାନ ମାନୁଛନ୍ତି ନା ନାହିଁ, ଏଇଟା ଆଜ୍ଞା ଗୋଟେ କଥା। ପ୍ରଶାସକ ତଦନ୍ତ କରିବେ ନିଶ୍ଚିତ ଭାବେ। ମୁଁ ପ୍ରଶାସନକୁ ନିବେଦନ କରୁଛି, ଏଇଟା ତଦନ୍ତ କରନ୍ତୁ। ଆକ୍ଚୁଆଲି ପ୍ରଥମ କଥା ହେଉଛି ଆଜ୍ଞା, ସେବକ ବାହା ହେବାଟା କିଛି ଲେଖା ଅଛି କୋଉଠି? ନିଶ୍ଚିତ ଲେଖା ଥିବ ଯେ ହଁ, ଗୋଟେ ସେବକ ଏଇ ସେବକରେ ବାହା ହେଇପାରିବ। ବାକି ରହିଲା ପରମ୍ପରା। ଆଚ୍ଛା, ଯଦି ପରମ୍ପରା, ତାହେଲେ ସେ ପରମ୍ପରାଟା କ'ଣ? ପରମ୍ପରା ସମସ୍ତଙ୍କ ପାଇଁ ସମାନ ହେବା ବି ଦରକାର।
ଆପଣଙ୍କ ପରେ କାହିଁକି ମହାସ୍ନାନ କରିବାକୁ କଲେ?
ସେଇଟା ବଡ଼ ଆଶ୍ଚର୍ଯ୍ୟ ମତେ ବି ଲାଗୁଛି ଆଜ୍ଞା। ମୁଁ ତ ଶ୍ରୀଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କୁ ଛୁଇଁକିରି ଆମେ ଭେଷ କରିବୁ। ମୁଁ ମହାପ୍ରଭୁଙ୍କୁ ଛୁଇଁଲେ ମହାପ୍ରଭୁ ସିଏ କାହିଁକି ମାଘ ସ୍ନାନ କଲେ ପୂଜା ପଣ୍ଡା? ଯେ ପୂଜା ପଣ୍ଡା ମାନଙ୍କର କ'ଣ ସେ ଜ୍ଞାନ ଅଛି? ମୁଁ ତ ସେ ଜ୍ଞାନ ଭିତରେ ମୁଁ କହିପାରୁନି। ସେ ଏଭଳି ପ୍ରକାର ଗୋଟେ କାହିଁକି ମାଘ ସ୍ନାନ କ'ଣ ପାଇଁ କରିବେ? ତାଙ୍କ ପାଖରେ କ'ଣ ତତ୍ତ୍ୱ ଅଛି ବା କ'ଣ ଶାସ୍ତ୍ର ଅଛି? ସେମାନେ ମୁଁ ଛୁଇଁ ଦେଲେ, ମୁଁ ତ ମହାପ୍ରଭୁ ଶ୍ରୀଅଙ୍ଗ ଲାଗି ସେବକ, ତାହେଲେ ସିଏ କେମିତି ମାଘ ସ୍ନାନ କଲେ?
ତାହେଲେ ଆଜିର ଯୋଉ ଘଟଣା ହେଲା, ସେମାନେ ଆପଣଙ୍କୁ ଯୋଉ ଦୋଷୀ ମଣୁଛନ୍ତି ଯେ ଆପଣ ଜବରଦସ୍ତି ନୀତି କଲେ, କିନ୍ତୁ ଆପଣ ଏଥିରେ କାହାକୁ ଦୋଷୀ ମଣିବେ? କାରଣ ଆପଣ ତ ନୀତି କଲେ, ତ ସେମାନେ ନୀତିରେ ବିଳମ୍ବ କଲେ।
ସେଟା ଆଜ୍ଞା ପ୍ରଶାସକ ବିଚାର କରିବେ। ମୋର ପ୍ରଶାସକଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ଯେ ପ୍ରଶାସକ ଠିକ ଏକୁ ବିଚାର କରିବେ ଏବଂ ତଦନ୍ତ କରିବେ। ଯୋଉ ଇସ୍ୟୁରେ ମୋତେ ସେମାନେ ଦୋଷ ଦଉଛନ୍ତି, ସେ ଇସ୍ୟୁଟାକୁ ସେ ତଦନ୍ତ କରନ୍ତୁ, କୋଉଟା ଭୁଲ କୋଉଟା ଠିକ ସେ ବିଚାର କରନ୍ତୁ ଆଜ୍ଞା। ଏଇଟା ବହୁତ ମୁଁ ମୋର ବିଶ୍ୱାସ ପ୍ରଶାସକଙ୍କ ଉପରେ, ସେ ଠିକ ବିଚାର କରିବେ ଆଜ୍ଞା।
ଆପଣ ଗୋଟେ ଜିନିଷ ବୁଝିଲେ, ଆପଣ ମଝିରେ ସେବା ପୂଜା ଡିସକଣ୍ଟିନ୍ୟୁ କରିଥିଲେ କି ମଝିରେ?
ନା, ଡିସକଣ୍ଟିନ୍ୟୁ କ'ଣ? ଦେଖନ୍ତୁ, ଯଦି ବି ମୁଁ ମୋର ଆମ ଏଇଟା ଆମ ଘର ଫ୍ୟାମିଲି କଥା, ଆମ ଘରର ସେବା ଭାଇମାନେ କେବେ କେବେ କରିବେ, କ'ଣ କରିବେ, ସେଇଟା ଆମ ଘରର କଥା। ତେଣୁ ମୁଁ ଯୋଉଦିନ ଗଲି, ମୋର ତ ସେବାରେ ଅଛି, ମୁଁ ସେବାକୁ ଗଲି, କ'ଣ ଅସୁବିଧା ଅଛି?
କେତେ ଦିନ?